Hello friends, this is Alekh and welcome to Schooling Erudition. ଦେଖ, ଆମର ତିନିଟା କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ନୁହେଁ କି? ତ ବର୍ତ୍ତମାନ 4 ନମ୍ବର କ୍ଲାସ୍ ଆମେ ଦେଖିବା। କ'ଣ ରହୁଛି ନା ରାଓଲାତ୍ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା, ଠିକ୍ ଅଛି। ଏଟା ଆମର 1919 ମସିହାରେ ହେଇଥିଲା, ହେଲା କି? ରାଓଲାତ୍ ଆକ୍ଟଟା କ'ଣ ଥିଲା ସେ ବିଷୟରେ ଜାଣିବା, ଠିକ୍ ଅଛି। ଟିକେ ଲକ୍ଷ୍ୟ କର ଯେ ଯଦି ରାଓଲାତ୍ ଆଇନ ବିଷୟରେ ଆମେ ଜାଣିବା, ରାଓଲାତ୍ ଆଇନ ତମର ଆରମ୍ଭ ହେଇଥିଲା 1919ରେ, ନୁହେଁ କି? କିନ୍ତୁ ତାହା କନେକ୍ଟ କରୁଛି କେଉଁଠି ନା ପ୍ରଥମ ବିଶ୍ୱଯୁଦ୍ଧ ସମୟ। ଦେଖ, ରାଓଲାତ ଆଇନଟା କନେକ୍ଟ କରୁଛି ତମର କେଉଁଟା ନା ପ୍ରଥମ ବିଶ୍ୱଯୁଦ୍ଧ, ଯେଉଁଟାକି 1914ରେ ଯେଉଁଟା ହେଇଥିଲା, ଠିକ୍ ଅଛି। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଆମର କ'ଣ ଥିଲା, ବ୍ରିଟେନ ତ ଅଧିକ କନେକ୍ଟ ଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ସହିତ, ନୁହେଁ କି? ମିତ୍ର ଶକ୍ତିରେ ସେ ଥିଲା। ଆଚ୍ଛା, ତ ସେଇ ସମୟରେ କ'ଣ ହେଉଥିଲା ନା 1914ରେ ବି ଭାରତରେ ବି ଆନ୍ଦୋଳନ ହେଉଥିଲା, ନୁହେଁ କି? ତ ସେଇଠୁ ମାନେ ଇଂରେଜମାନେ ଚିନ୍ତା କରିଥିଲେ କ'ଣ ଯେ ଭାରତର ଆନ୍ଦୋଳନକୁ କିପରି ଦବେଇକି ରଖିବେ, କାରଣ ସେମାନେ କେଉଁଠି ଅଛନ୍ତି ବର୍ତ୍ତମାନ? ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିବା ପାଇଁ ସେଠି ସେ ବ୍ୟସ୍ତ ଅଛନ୍ତି, ହେଲା। ତ ଭାରତରେ ଆନ୍ଦୋଳନକୁ ଚାପିବା ପାଇଁ ସେମାନେ କ'ଣ କଲେ ନା ଗୋଟେ ଆକ୍ଟ ତିଆରି କଲେ 1915ରେ। ସେ ଆକ୍ଟ ନାଁ କ'ଣ ଥିଲା ନା ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ। କ'ଣ ଥିଲା? ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ 1915ରେ ଥିଲା, ଠିକ୍ 15ରେ ତିଆରି ହେଲା, ହେଲା କି? ଭାରତର ଆନ୍ଦୋଳନକୁ ଚାପିକି ରଖିବା ପାଇଁ। ୟା ବିଷୟରେ ଅବଶ୍ୟ ଏତେ ମୁଁ ଯାଉନାହିଁ, କିନ୍ତୁ ଖାଲି ଜାଣିଥାଅ, ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଆକ୍ଟ ହେଲା 1915 ହେଲା, ତ ଏଟା ଆକ୍ଟଟା କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା ନା ତମର ଆରମ୍ଭ ହେଲା 1915ରେ, ଶେଷ କେବେ ହେବ ନା ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର 6 ମାସ ପର୍ଯ୍ୟନ୍ତ ବୃଦ୍ଧି ଥିବ। ତା ଅର୍ଥ ହେଉଛି କ'ଣ ନା ତମର ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟଟା ଆରମ୍ଭ ହେଲା 1915ରେ, ଶେଷ କେବେ ହେବ ନା ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବ ସେଇଠୁ ବି 6 ମାସ ପର୍ଯ୍ୟନ୍ତ ବୃଦ୍ଧି ହେଇପାରିବ, ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧ ଶେଷ ତାର 6 ମାସ ଆହୁରି ଅଧିକ ହେଲା, ଏକ୍ସଟେଣ୍ଡ ହେଉଥିଲା। ସେତିକି ବାଟ ପର୍ଯ୍ୟନ୍ତ କ'ଣ ଥିଲା ନା ମାନେ ତାର ଯେଉଁ ଏକ୍ସଟେଣ୍ଡେଡ୍ ଡେଟ୍ ଥିଲା, କେଉଁଟା ଆମର ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟରେ, ଠିକ୍ ଅଛି। ତ 1918ରେ କ'ଣ ହେଲା ନା ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା। ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, ସେଇଠୁ ଏମାନେ କ'ଣ ଚିନ୍ତା କଲେ ଯେ ଭାରତରେ ଆନ୍ଦୋଳନ କ'ଣ ହେବ, ଆହୁରି ବୃଦ୍ଧି ପାଇବ, ନୁହେଁ କି? ସେଇଠୁ ସେ କ'ଣ କଲେ, ଏ ଯେଉଁ ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟଟାକୁ ମାନେ କ'ଣ କଲେ, ସେଇଠୁ ରିଫର୍ମ କରିଦେଲେ। ରିଫର୍ମ କରି କ'ଣ କରିଦେଲେ ନା ରାଓଲାତ ଆଇନରେ ପରିଣତ କରିଦେଲେ, ଠିକ୍ ଅଛି। ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟକୁ ରିଫର୍ମ କରିକି ରାଓଲାତ ଆଇନ ନାଁଟା ସେ ଦେଇ ଦେଇଥିଲେ, ବୁଝି ହେଉଛି? ତ ଏଟା ହେଉଛି ସେଇ ଆଇନଟା। ଯଦି ତମମାନେ ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟରେ କ'ଣ ତାର ଫିଚର୍ସ ଥିଲା, କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା, କିପରି କ'ଣ ହେଉଥିଲା ଜାଣିବା ପାଇଁ ଚାହୁଁଛ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିପାରିବ, ମୁଁ ତାର କ୍ଲାସ୍ କରିଦେବି, ଠିକ୍ ଅଛି। ତ ବର୍ତ୍ତମାନ ରାଓଲାତ ଆଇନ କଥା ଆମେ ଜାଣିଲେ, କେଉଁଠି ଏଟା ଆସିଲା, ଠିକ୍ ଅଛି। ବର୍ତ୍ତମାନ ଜାଣିବା କ'ଣ ତାର ଫିଚର ସବୁ କ'ଣ ଥିଲା, ଠିକ୍ ଅଛି। ଆର କ'ଣ ଫିଚର କ'ଣ ଥିଲା? ତ ଏଟା କେତେ ମସିହା ଘଟଣା ନା 1919 ମସିହା କଥା, ଠିକ୍ ଅଛି। ଏଟା ହେଉଛି ତମର 1919 ମସିହା କଥା, ଠିକ୍ ଅଛି। ତ ଫିଚର ସବୁ କ'ଣ କ'ଣ ଥିଲା? ସେତେବେଳେ ଯେଉଁ ପୋଲିସ ମାନେ ଥିଲେ, ଠିକ୍ ଅଛି, ପୋଲିସ ମାନେ ଥିଲେ କ'ଣ, ସେମାନେ ବିନା ୱାରେଣ୍ଟରେ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ଯାହା ଘରକୁ ଯାଇକି ସର୍ଚ୍ଚ କରିବାର ଅଛି, ବିନା ୱାରେଣ୍ଟରେ ସେମାନେ ସର୍ଚ୍ଚ କରିପାରିବେ। ଦ୍ୱିତୀୟ କଥା ଥିଲା କ'ଣ, ଯଦି ଯାହାକୁ ସନ୍ଦେହ ହେଉଥିବ, ମନେକର ପୋଲିସ ମାନଙ୍କର ଏଇ ବ୍ୟକ୍ତିକୁ ସନ୍ଦେହ ହେଉଛି, ତାକୁ ମ୍ୟାକ୍ସିମମ୍ 2 ବର୍ଷ ପାଇଁ, ଠିକ୍ ଅଛି, ମ୍ୟାକ୍ସିମମ୍ 2 ବର୍ଷ ପାଇଁ ଜେଲରେ ମଧ୍ୟ ତାକୁ ଜେଲ୍ ହେଇଯିବ, ଠିକ୍ ଅଛି। ତାହା ମଧ୍ୟ ଥିଲା ଏ ଆକ୍ଟରେ। ତାପରେ କ'ଣ ଥିଲା ନା ସ୍ପେଶାଲ କୋର୍ଟ ସବୁ ତିଆରି ହେଲା। କ'ଣ ତିଆରି ହେଲା ନା ସ୍ପେଶାଲ କୋର୍ଟ ତିଆରି ହେଲା। ଜଜେସ୍ ରହିଲେ ତିନି ଜଣ, ଠିକ୍ ଅଛି। ସ୍ପେଶାଲ କୋର୍ଟ ତିଆରି ହେଲା, ଜଜେସ୍ ରହିଲେ ତିନି ଜଣ। ଯଦି ଜଣେ ଦୋଷୀ ସାବ୍ୟସ୍ତ ହେଉଥିଲା, ଠିକ୍ ଅଛି, ଯଦି ଜଣେ ଗିଲ୍ଟି ମାନେ ଯଦି ଜଣେ ଦୋଷୀ ସାବ୍ୟସ୍ତ ଯଦି ଜଣେ ହେଉଥିଲା, ସେ ଅନ୍ୟ କୌଣସି କୋର୍ଟକୁ ଯାଇକି ଅପିଲ କରିପାରିବ ନାହିଁ, ଏ ନିୟମ ବି ଥିଲା, ଠିକ୍ ଅଛି। ଯଦି ଜଣେ ଯେଉଁ ତିନି ଜଣିଆ ଜଜ୍ ଯେଉଁ ଥିଲେ, ଯଦି ଜଣେ ଦୋଷୀ ସାବ୍ୟସ୍ତ ହେବ, ସେ ଅନ୍ୟ କୋର୍ଟ ଯାଇ ଅନ୍ୟ କୌଣସି କୋର୍ଟରେ ବି ଅପିଲ କରିପାରିବନି, ଏ ନିୟମ ବି କରାଯାଇଥିଲା, ଠିକ୍ ଅଛି। ଆଉ ଲୋକମାନଙ୍କୁ ଯେଉଁ ଏକତ୍ରିତ ହେବା ପାଇଁ, ମେଳା ମହୋତ୍ସବରେ ଏକତ୍ରିତ ହେବା ପାଇଁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଠିକ୍ ଅଛି। ରାଓଲାତ ଆଇନର ଏଇଭଳିଆ ସବୁ କ'ଣ ଫିଚର ସବୁ ଥିଲା। ସେଇଠୁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଏଇ ରାଓଲାତ ଆଇନ ବିରୁଦ୍ଧରେ ଡିସାଇଡ୍ କଲେ କ'ଣ ନା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, ଠିକ୍ ଅଛି। ମହାତ୍ମା ଗାନ୍ଧୀ ଡିସାଇଡ୍ କଲେ କ'ଣ, ରାଓଲାତ ଆଇନ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ସେ କରିବେ, ଠିକ୍ ଅଛି, ଅହିଂସା ଉପାୟରେ। ତ ସେଇଠୁ କ'ଣ ହେଲା ନା 1919 ଫେବୃଆରୀ 14ରେ ସତ୍ୟାଗ୍ରହ ସଭା ଷ୍ଟାର୍ଟ ହେଇଗଲା। କ'ଣ ଷ୍ଟାର୍ଟ ହେଇଗଲା? ସତ୍ୟାଗ୍ରହ ସଭା ଷ୍ଟାର୍ଟ ହେଇଗଲା 1919 ଫେବୃଆରୀ 14ରେ, ଫେବୃଆରୀ 24ରେ, ଠିକ୍ ଅଛି। ତାପରେ କ'ଣ ହେଲା ନା 1919 ଏପ୍ରିଲ 6ରେ ହେଲା, 1919 ଏପ୍ରିଲ 6ରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଦେଶବ୍ୟାପୀ କ'ଣ ନା ହରତାଳ ହେଇଥିଲା, ଠିକ୍ ଅଛି। ତ ଦେଶବ୍ୟାପୀ ହରତାଳ, ଠିକ୍ ଅଛି। ତାପରେ ଏଠି ଘଟଣା କ'ଣ ହେଲା, ସେଇ 1919 ଏପ୍ରିଲ 10ରେ, ଠିକ୍ ଅଛି। 1919 ଏପ୍ରିଲ 10ରେ କ'ଣ ହେଲା ନା ତୁମର ଯେଉଁ ପଞ୍ଜାବର ଜାଲିଆନାୱାଲାବାଗ ଯେଉଁ ଘଟଣା ରହୁଛି, ସେଇ କଥା ମଧ୍ୟ ଏଇଠୁ କନେକ୍ଟ ଏଟା କରୁଛି। ହେଲେ କି ସେଠୁ କ'ଣ ହେଇଛି ନା ଏପ୍ରିଲ 10ରେ ଆମର ଥିଲେ ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ କ'ଣ ନା ପୋଲିସ ଆରେଷ୍ଟ କରିନେଇଥିଲା। ଠିକ୍ ଅଛି। ସେଇଠୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କଥା ଆମେ ବର୍ତ୍ତମାନ ଜାଣିବା। ଓକେ। ତ 1919 ଏପ୍ରିଲ 6 ତାରିଖ ଦିନ କ'ଣ ହେଲା ନା ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ହରତାଳ ହେଲା, ଯେଉଁଟାକି ଆମେ କ'ଣ ଜାଣିଲା ରାଓଲାତ୍ ଆଇନ ବିଷୟରେ, ନୁହେଁ କି? ସେଇଠୁ କ'ଣ ହେଇଛି ତ ହରତାଳ ତ ଚାଲିଛି, ଠିକ୍ ଅଛି। ତ କ'ଣ ହେଲା ନା 1919 ଏପ୍ରିଲ 10ରେ, ଠିକ୍ ଅଛି, 1919 ଏପ୍ରିଲ 10 ତାରିଖରେ, ମାନେ ହରତାଳ ହେବାର 4 ଦିନ ପରେ, ଠିକ୍ ଅଛି, 10 ତାରିଖରେ କ'ଣ ହେଲା ନା ଅମୃତସରରେ, ପଞ୍ଜାବର ଅମୃତସରରେ ଦୁଇ ଜଣ ସ୍ଥାନୀୟ ନେତା ଯେଉଁ ଥିଲେ, ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ପୋଲିସ କ'ଣ କଲା ନା ଗିରଫ କରିନେଲା। ବୁଝିହେଲା କଥାଟା? ତ ଆନ୍ଦୋଳନ ଆମର ଆରମ୍ଭ ହେଇଥିଲା 1919 ଏପ୍ରିଲ 6ରେ, ଠିକ୍ ଅଛି। ତା 4 ଦିନ ପରେ ଅର୍ଥାତ୍ ଏପ୍ରିଲ 10ରେ ପଞ୍ଜାବର ଅମୃତସରରେ ହେଲେ କି ଯେଉଁ ସ୍ଥାନୀୟ ନେତା ଦୁଇ ଜଣ ଥିଲେ, ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ପୋଲିସ କ'ଣ କଲା ନା ଗିରଫ କରିନେଲା। ଠିକ୍ ଅଛି। ଆଚ୍ଛା, ସେଇଠୁ କ'ଣ ହେଲା ନା ଆନ୍ଦୋଳନଟା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିନେଲା। ଠିକ୍ ଅଛି। ଯେତିକି ଯେଉଁ ଆନ୍ଦୋଳନ ଯେଉଁ ହେଉଥିଲା, ଉଗ୍ର ରୂପ ବର୍ତ୍ତମାନ କ'ଣ କଲା ନା ଧାରଣ କଲା। ଯଦି ଉଗ୍ର ରୂପ ଧାରଣ କଲା, ଠିକ୍ ଅଛି, ତ ସେଇଠୁ ପଞ୍ଜାବରେ କ'ଣ ହେଲା ନା ପଞ୍ଜାବରେ, ଠିକ୍ ଅଛି, ପଞ୍ଜାବର ବର୍ତ୍ତମାନ ରେସ୍ପନ୍ସିବିଲିଟି କାହାକୁ ଦିଆଗଲା ନା ଜେନେରାଲ ଡାୟାରଙ୍କୁ। ଠିକ୍ ଅଛି। ପଞ୍ଜାବର ରେସ୍ପନ୍ସିବିଲିଟି କାହାକୁ ଦିଆଗଲା? ଇଂରେଜମାନେ ଦେଲେ। କାହାକୁ ନା ଜେନେରାଲ ଡାୟାରଙ୍କୁ ଦେଲେ। ଠିକ୍ ଅଛି। ଇଏ ତ ଘଟଣା ଗଲା ଏତିକି। ତାପରେ କ'ଣ ହେଲା ନା ଆସିଲା ତମର ଏପ୍ରିଲ 13 ତାରିଖ। ଠିକ୍ ଅଛି। କେତେ ହେଲା? ଏପ୍ରିଲ 13 ତାରିଖ। ଠିକ୍ ଅଛି। ପଞ୍ଜାବର ଅମୃତସରରେ ଗୋଟେ ଜାଗା ଅଛି କ'ଣ? ଜାଲିଆନାୱାଲାବାଗ। ଠିକ୍ ଅଛି। କ'ଣ ଅଛି? ଜାଲିଆନାୱାଲାବାଗ। ଠିକ୍ ଅଛି। ସେଇଠି ଆମର ଜାଣିଛେ ପଞ୍ଜାବର ଆମର ରହୁଛି କ'ଣ? ବୈଶାଖୀ ପର୍ବ ରହୁଛି, ନୁହେଁ କି? ତ ଏଇ ଯେଉଁ ଜାଲିଆନାୱାଲାବାଗ ଯେଉଁଠାରେ କ'ଣ ହେଇଛି ନା ସାଧାରଣ ଲୋକମାନେ ଏକତ୍ରିତ ହୋଇଥିଲେ। ଠିକ୍ ଅଛି। ସାଧାରଣ ଲୋକ, ହଜାର ହଜାର ଲୋକ ଏଠି ଏକତ୍ରିତ ହେଇଥିଲେ। ହେଲା, ତ ସେମାନେ ଏକତ୍ରିତ ହେଇଥିଲେ କାହିଁକି ନା ଆମର ଯେଉଁ ଦୁଇ ଜଣ ଯେଉଁ ନେତା ଯେଉଁ ଥିଲେନି କି, ସତ୍ୟପାଲ ଆଉ ଯେଉଁ ଡକ୍ଟର ସୈଫୁଦ୍ଦିନ କିଚଲୁ, ହେଲେ କି ତାଙ୍କୁ ଯେଉଁ ପୋଲିସ ଗିରଫ କରିନେଇଛି, ସେ ବିଷୟରେ ଆଲୋଚନା କରିବା ପାଇଁ, ଆଉ ତା ସହିତ ବୈଶାଖୀ ପର୍ବ ଯେଉଁ ପାଳନ ହେବ ସେ ବିଷୟରେ କ'ଣ ହେଇଛି ନା ଜାଲିଆନାୱାଲାବାଗ ଠାରେ ସାଧାରଣ ଲୋକମାନେ ଏକତ୍ରିତ ହୋଇଥିଲେ। ଠିକ୍ ଅଛି। ତ ସେଇ ସମୟରେ ଏଣ୍ଟ୍ରି କଲେ କିଏ ନା ଆମର ଜେନେରାଲ ଡାୟାର। ଠିକ୍ ଅଛି। କିଏ ଏଣ୍ଟ୍ରି କଲେ? ଜେନେରାଲ ଡାୟାର। ଠିକ୍ ଅଛି। ଏଇ ଯେଉଁ ଜାଲିଆନାୱାଲାବାଗଟାକୁ ସେଇ ଯେଉଁ ଏରିଆଟା ଯେଉଁ ଏଣ୍ଟ୍ରି କରିବା ପାଇଁ ସେ ଗୋଟେ ରାସ୍ତା, ବାହାରକୁ ଆସିବା ପାଇଁ ବି ସେ ଗୋଟିଏ ରାସ୍ତା। ଠିକ୍ ଅଛି। ତ ଜେନେରାଲ ଡାୟାର ଯାଇକି ସଡନ୍ ପହଞ୍ଚିଗଲେ। ହେଲା, ସିଏ କ'ଣ କଲେ ନା ଓପନ୍ ଫାୟାରିଂ କଲେ। କ'ଣ କଲେ ନା ଓପନ୍ ଫାୟାରିଂ କଲେ। କାହା ଉପରେ? ଏଇ ଯେଉଁ ଜାଲିଆନାୱାଲାବାଗ ଯେଉଁ ଲୋକ ଯେଉଁ ସବୁ, ଏଇ ଯେଉଁ ଲୋକ ଯେଉଁ ସବୁ ଅଛନ୍ତି ଏଇ ଜାଗାରେ, ହେଲେ ତାଙ୍କୁ କ'ଣ କଲେ ନା ଓପନ୍ ଫାୟାରିଂ କଲେ। ଠିକ୍ ଅଛି। କିଏ କଲେ ନା ଜେନେରାଲ ଡାୟାର ଆଉ ତାଙ୍କର ଯେଉଁ ଟ୍ରୁପ୍ ଯେଉଁ ଥିଲେ, ତାଙ୍କ ଯେଉଁ ଦଳ ଯେଉଁ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ। ଠିକ୍ ଅଛି। ତ ସେଇଟାର କ'ଣ ବହୁତ ଲୋକ ମଧ୍ୟ କ'ଣ ହେଲେ? ମୃତ୍ୟୁବରଣ କଲେ। ବହୁତ ଲୋକ ମଧ୍ୟ କ'ଣ ହେଲେ? ଆହତ ମଧ୍ୟ ହେଲେ। ଯଦି ସରକାରୀ ମାନେ ଏଟା ମାନେ ଗୋଟେ ଭୟାବହ ଘଟଣା ଗୋଟେ ହେଇଯାଇଥିଲା। ଠିକ୍ ଅଛି। ଯେଉଁ ପଞ୍ଜାବର ଯେଉଁ ଘଟଣା ଯେଉଁ ହେଇଥିଲା। ଠିକ୍ ଅଛି। ତ ହେଇଛି କ'ଣ ତାପରେ କ'ଣ ଯଦି ସରକାରୀ ହିସାବ କରାଗଲା କ'ଣ ନା ମୃତକଙ୍କ ସଂଖ୍ୟା ଥିଲା 379, ଆହତଙ୍କ ସଂଖ୍ୟା ଥିଲା କେତେ? 1200। ଠିକ୍ ଅଛି। ଏଟା ସରକାରୀ ହିସାବ ଅନୁସାରେ। ମହାତ୍ମା ଗାନ୍ଧୀ ଯେତେବେଳେ ତଦନ୍ତ କରିଥିଲେ, ସେତେବେଳେ ସିଏ ପାଇଲେ ମୃତକଙ୍କ ସଂଖ୍ୟା ଥିଲା 1200, ଆହତଙ୍କ ସଂଖ୍ୟା ଥିଲା ଆଉ ତୁମର 3600। ଠିକ୍ ଅଛି। ମହାତ୍ମା ଗାନ୍ଧୀ ଯେତେବେଳେ ତଦନ୍ତ କରିଥିଲେ। ଠିକ୍ ଅଛି। ତ ଫଳରେ କ'ଣ ହେଲା ନା ଦେଶରେ ଏଇ ଯେଉଁ ଆନ୍ଦୋଳନ, ଯେଉଁ ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ଘଟଣା, ମାନେ କ'ଣ ମାନେ ଯେଉଁ ଇଂରେଜମାନଙ୍କର ନୈତିକତା ପ୍ରତି ଗାନ୍ଧୀଙ୍କର ଭରସା ହିଁ ତୁଟି ଯାଇଥିଲା। ଠିକ୍ ଅଛି। ତ ଗାନ୍ଧୀ କ'ଣ କଲେ ନା 1919 ଏପ୍ରିଲ 18ରେ, ଠିକ୍ ଅଛି, ସତ୍ୟାଗ୍ରହ ଆନ୍ଦୋଳନଟାକୁ ବନ୍ଦ କରିଦେଲେ। ଯେଉଁ ରାଓଲାତ୍ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲୁଥିଲା ନୁହେଁ କି, ତାକୁ 1919 ଏପ୍ରିଲ 18 କ'ଣ କଲେ ଗାନ୍ଧୀ ଏଟା ବନ୍ଦ କରିଦେଇଥିଲେ। ଠିକ୍ ଅଛି। ଆଉ ତାପରେ 1922ରେ ମଧ୍ୟ ରାଓଲାତ୍ ଆଇନ ବନ୍ଦ କରିଦେବ, ଇଂରେଜମାନେ ନିଜେ ନେଇଯିବେ, ରାଓଲାତ୍ ଆଇନଟା ବନ୍ଦ କରିଦେବେ। ଠିକ୍ ଅଛି। ତ ଏ ହେଉଛି ତୁମର କ'ଣ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ତା ସହିତ ରାଓଲାତ୍ ଆଇନ। ଠିକ୍ ଅଛି। ଦୁଇଟା କନେକ୍ଟ ହେଇକି ଅଛନ୍ତି। ଯଦି ଆ ଭିତରେ ଡାଉଟ୍ ଥିବ, ଦେନ୍ ତୁମମାନେ କମେଣ୍ଟ ସେକ୍ସନ୍ ଲେଖିପାରିବ। Okay, take care.